ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଟାଙ୍ଗୀ ପ୍ରତିକୂଳ ପାଗ ସତ୍ତ୍ୱେ ଟାଙ୍ଗୀ ବ୍ଲକ ଟାଙ୍ଗୀ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ ରାଜ୍ୟସଭା ସାଂସଦ ମୁନ୍ନା ଖାଁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଉଭୟ ସାଂସଦ ଓ ଖୋର୍ଦ୍ଧା ବିଧାୟକ ସ୍ଥାନୀୟ ଫରେଷ୍ଟ ଡାକବଙ୍ଗଳାଠାରେ ପହଞ୍ଚିଥିଲେ। ଅପରାହ୍ନରେ ସାଂସଦ ଶ୍ରୀ ଖାଁ ପହଞ୍ଚିବା ପରେ ଏହି ଶୋଭାଯାତ୍ରାରେ ଟାଙ୍ଗୀ ପରିକ୍ରମା କରି ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ଥାୟୀ ଦୃଷ୍ଟି କେନ୍ଦ୍ର ଉଦ୍ଘାଟନ କରିଥିଲେ। ଏହି ଅବସରରେ ମେଡିକାଲ ଅଫିସର ଜିତେନ୍ଦ୍ର କୁମାର ସାହୁ, ଚକ୍ଷୁ ଚିକିତ୍ସା ସହାୟକ ଦୁର୍ଗାପ୍ରସାଦ ମହାପାତ୍ର, ସ୍ୱାସ୍ଥ୍ୟ ଶିକ୍ଷା ପ୍ରଶିକ୍ଷକ ଝୁମାରାଣୀ ଚକ୍ରବର୍ତ୍ତୀ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ମା ରତ୍ନାମାଳୀ ମନ୍ଦିର ପରିସରରେ ନୂତନ କଲ୍ୟାଣ ମଣ୍ଡପ ଶୁଭ ଉଦ୍ଘାଟନ କରିଥିଲେ। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।